ଶ୍ରୀମଦ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ସପ୍ତମ ଅଧ୍ୟାୟ। ଅଶ୍ୱତ୍ଥାମା ଦ୍ୱାରା ଦ୍ରୌପଦୀଙ୍କ ପୁତ୍ରମାନଙ୍କର ହତ୍ୟା ଏବଂ ଅର୍ଜୁନଙ୍କ ଦ୍ୱାରା ଅଶ୍ୱତ୍ଥାମାର ମାନମର୍ଦ୍ଦନ। ଶୌନକ ପଚାରିଲେ, ହେ ସୂତ, ସର୍ବଜ୍ଞ ଓ ସର୍ବଶକ୍ତିମାନ ବ୍ୟାସଦେବ ତ ନାରଦଙ୍କର ଅଭିପ୍ରାୟ ଶୁଣିଲେ। ନାରଦ ଚାଲିଯିବା ପରେ ସେ କ'ଣ କଲେ? ଶ୍ରୀ ସୂତଜୀ କହିଲେ, ବ୍ରହ୍ମନଦୀ ସରସ୍ୱତୀର ପଶ୍ଚିମ ତଟରେ ଶମ୍ୟାପ୍ରାସ ନାମକ ଗୋଟିଏ ଆଶ୍ରମ ଅଛି। ସେଠାରେ ସର୍ବଦା ଋଷିମାନଙ୍କର ଯଜ୍ଞ ଚାଲିଥାଏ। ତାହା ବ୍ୟାସଦେବଙ୍କର ନିଜ ଆଶ୍ରମ। ସେହି ଆଶ୍ରମର ଚତୁର୍ଦିଗରେ ସୁନ୍ଦର ବଦ୍ରିକା ବା ବରକୋଳି ବନ ପରିବ୍ୟାପ୍ତ। ସେହି ଆଶ୍ରମରେ ବସି ବ୍ୟାସଦେବ ପ୍ରଥମେ ଆଚମନ କରି ସ୍ୱୟଂ ନିଜ ମନକୁ ସମାହିତ କଲେ। ଭକ୍ତିଯୋଗ ଦ୍ୱାରା ନିଜ ମନକୁ ସମ୍ପୂର୍ଣ୍ଣ ଏକାଗ୍ର ଓ ନିର୍ମଳ କରି ସେ ଆଦିପୁରୁଷ ପରମାତ୍ମାକୁ ଓ ତାଙ୍କ ଆଶ୍ରୟରେ ରହିଥିବା ମାୟାକୁ ମଧ୍ୟ ଦେଖିପାରିଲେ। ବାସ୍ତବରେ ସେହି ମାୟା ଦ୍ୱାରା ମୋହିତ ହୋଇଯିବା ଫଳରେ ଜୀବମାନେ ତ୍ରିଗୁଣାତୀତ ହୋଇ ମଧ୍ୟ ନିଜକୁ ତ୍ରିଗୁଣାତ୍ମକ ବୋଲି ଭାବନ୍ତି। ସେଥିପାଇଁ ସେମାନେ ବିଭିନ୍ନ ଅନର୍ଥ ଭୋଗନ୍ତି। ସେହିସବୁ କଷ୍ଟକୁ ଉପଶମ କରିବାର ଶ୍ରେଷ୍ଠ ସାଧନ ବା ଉପାୟ ହେଲା କେବଳ ଭଗବାନଙ୍କଠାରେ ଭକ୍ତି। କିନ୍ତୁ ସାଂସାରିକ ଲୋକ ଏହା ଜାଣିପାରନ୍ତି ନାହିଁ। ଏକଥା ହୃଦୟଙ୍ଗମ କରି ବ୍ୟାସଦେବ କୃପାପରବଶ ହୋଇ ପରମହଂସମାନଙ୍କର ସଂହିତା ଶ୍ରୀମଦ୍ ଭାଗବତ ରଚନା କଲେ। ଭାଗବତ ଶୁଣିବା ମାତ୍ରେ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ପ୍ରତି ପରମ ପ୍ରେମମୟୀ ଭକ୍ତି ଜାଗ୍ରତ ହୋଇଥାଏ। ତା ଫଳରେ ଜୀବର ଶୋକ, ମୋହ ଓ ଭୟ ନଷ୍ଟ ହୋଇଯାଏ। ଶ୍ରୀ ବ୍ୟାସଦେବ ଏଭଳି ଭାଗବତ ସଂହିତା ରଚନା ଓ ପୁନରାବୃତ୍ତି କରି ଏହାକୁ ନିଜର ନିବୃତ୍ତିପରାୟଣ ପୁତ୍ର ଶ୍ରୀ ଶୁକଦେବକୁ ପଢ଼ାଇଲେ। ଶୌନକ ପଚାରିଲେ, ଶୁକଦେବ ତ ଅତ୍ୟନ୍ତ ନିବୃତ୍ତିପରାୟଣ, ସେ କୌଣସି ବସ୍ତୁ ଲୋଡ଼ନ୍ତି ନାହିଁ, ସେ ସର୍ବଦା ଆତ୍ମାରେ ହିଁ ରମଣ କରନ୍ତି। ଏସବୁ ସତ୍ତ୍ୱେ ସେ କାହିଁକି ଏହି ବିଶାଳ ଗ୍ରନ୍ଥ ଅଧ୍ୟୟନ କଲେ? ଶ୍ରୀ ସୂତଜୀ କହିଲେ, ଯେଉଁମାନେ ମହାଜ୍ଞାନୀ, ଯେଉଁମାନଙ୍କର ଅବିଦ୍ୟାର ଗଣ୍ଠି ଖୋଲିଯାଇଛି ଏବଂ ଯେଉଁମାନେ ସର୍ବଦା ଆତ୍ମାରେ ହିଁ ରମଣ କରନ୍ତି, ସେମାନେ ବି ଭଗବାନଙ୍କୁ ହେତୁରହିତ ଭକ୍ତି କରନ୍ତି। କାରଣ ଭଗବାନଙ୍କର ଗୁଣ ଏପରି ମଧୁର ଯେ ତାହା ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିନିଏ। ପୁଣି ଶୁକଦେବ ତ ଭଗବାନଙ୍କର ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ ଏବଂ ବ୍ୟାସଦେବଙ୍କ ପୁତ୍ର। ତେଣୁ ଭଗବାନଙ୍କର ଗୁଣ ତାଙ୍କୁ ଏଭଳି ଆକର୍ଷିତ କରିନେଲା ଯେ ସେ ଏହି ବିଶାଳ ଗ୍ରନ୍ଥ ଅଧ୍ୟୟନ କରିବାକୁ ବାଧ୍ୟ ହୋଇଗଲେ। ହେ ଶୌନକ, ମୁଁ ବର୍ତ୍ତମାନ ରାଜର୍ଷି ପରୀକ୍ଷିତଙ୍କର ଜନ୍ମ, କର୍ମ
ଝାଡ଼ା ବସିକି ସେ ଝାଡ଼ା ଛୁଆଁଳିଆ କରୁଛୁ।
ଓ ମୋକ୍ଷ ତଥା ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ କଥା କହୁଛି। କାରଣ ଏହି କଥାରୁ ଭଗବାନଙ୍କର ଅନେକ ଲୀଳାର ଉଦୟ ହୋଇଥାଏ। ମହାଭାରତ ଯୁଦ୍ଧରେ ସେତେବେଳକୁ କୌରବ ଓ ପାଣ୍ଡବ ଉଭୟ ପକ୍ଷର ବହୁ ବୀର ଯୋଦ୍ଧା ବୀରଗତି ପାଇସାରିଥାନ୍ତି। ଭୀମଙ୍କ ଗଦା ପ୍ରହାରରେ ଦୁର୍ଯ୍ୟୋଧନଙ୍କର ଜଙ୍ଘ ଭାଙ୍ଗି ଯାଇଥାଏ। ସେହି ସମୟରେ ଦ୍ରୌପଦୀଙ୍କର ପୁତ୍ରମାନେ ଶୋଇଥିବା ଅବସ୍ଥାରେ ଅଶ୍ୱତ୍ଥାମା ଯାଇ ସେମାନଙ୍କର ମୁଣ୍ଡ କାଟିଦେଲା ଓ ତାହା ଜାଣିଲେ ତାର ପ୍ରଭୁ ଦୁର୍ଯ୍ୟୋଧନ ଖୁସି ହେବ ଭାବି ସେ ସେହି ମୁଣ୍ଡଗୁଡ଼ିକୁ ଆଣି ତାଙ୍କୁ ଭେଟି ରୂପେ ଅର୍ପଣ କଲା। ତାହା ଦୁର୍ଯ୍ୟୋଧନକୁ ବି ଅପ୍ରିୟ ଲାଗିଲା, କାରଣ ଯେପରି ନୀଚ କର୍ମକୁ ସମସ୍ତେ ନିନ୍ଦା କରନ୍ତି। ପୁତ୍ରମାନଙ୍କର ନିଧନ ଦେଖି ଦ୍ରୌପଦୀ ଅତ୍ୟନ୍ତ ଶୋକାକୁଳ ହୋଇଗଲେ। ତାଙ୍କର ନୟନ ଅଶ୍ରୁ ଛଳଛଳ ହୋଇଗଲା। ସେ କାନ୍ଦିବାକୁ ଲାଗିଲେ। ତାଙ୍କୁ ସାନ୍ତ୍ୱନା ଦେଇ ଅର୍ଜୁନ କହିଲେ, କଲ୍ୟାଣୀ, ମୁଁ ତୁମର ଅଶ୍ରୁକୁ ଯେତେବେଳେ ଯାଇ ପୋଛିବି, ସେତେବେଳେ କି ମୋର ଗାଣ୍ଡିବ ଧନୁର ବାଣରେ ସେହି ଆତତାୟୀ ବ୍ରାହ୍ମଣ ଧମର ଶିର କାଟି ଆଣି ତୁମକୁ ଉପହାର ଦେବି ଏବଂ ପୁତ୍ରମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସରିଲେ ତୁମେ ସେହି ଶିର ଉପରେ ପାଦ ରଖି ସ୍ନାନ କରିବ। ଏପରି ମଧୁର ଓ ବିଚିତ୍ର ବଚନ କହି ଅର୍ଜୁନ ଦ୍ରୌପଦୀଙ୍କୁ ସାନ୍ତ୍ୱନା ଦେଲେ ଏବଂ ସଖା ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ତାଙ୍କୁ ସାରଥି କରି କବଚ ଧାରଣ ପୂର୍ବକ ଭୟାନକ ଗାଣ୍ଡିବ ଧନୁ ଧରି ରଥରେ ଚଢ଼ିଗଲେ ଓ ଗୁରୁପୁତ୍ର ଅଶ୍ୱତ୍ଥାମାକୁ ଗୋଡ଼ାଇଲେ। ଶିଶୁମାନଙ୍କୁ ହତ୍ୟା କରିଥିବାରୁ ଅଶ୍ୱତ୍ଥାମାର ମନ ମଧ୍ୟ ଉଦ୍ବିଗ୍ନ ହୋଇଯାଇଥିଲା। ଅର୍ଜୁନ ତାଙ୍କୁ ଗୋଡ଼ାଉଛନ୍ତି ବୋଲି ଦୂରରୁ ଦେଖି ସେ ରୁଦ୍ରଙ୍କ ଭୟରେ ସୂର୍ଯ୍ୟ ଧାଇଁ ପଳାଇଲା ପରି ନିଜ ପ୍ରାଣରକ୍ଷା ପାଇଁ ରଥ ଚଢ଼ି ଭୟରେ ପଳାୟନ କଲେ। କିନ୍ତୁ ସେ ଦେଖିଲା ତା ରଥର ଘୋଡ଼ାମାନେ କ୍ଳାନ୍ତ ହୋଇଗଲେଣି ଏବଂ ସେ ଏକୁଟିଆ ଓ ଅସହାୟ। ତେଣୁ ସେ ନିଜକୁ ବଞ୍ଚାଇବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗକୁ ହିଁ ଏକମାତ୍ର ଉପାୟ ବୋଲି ଭାବିଲା। ଯଦିଓ ସେ ବ୍ରହ୍ମାସ୍ତ୍ରକୁ ଫେରାଇ ଆଣିବାର ବିଧି ଜାଣିନଥିଲା, ତଥାପି ପ୍ରାଣ ସଙ୍କଟରେ ପଡ଼ି ସେ ଆଚମନ କଲା ଏବଂ ଧ୍ୟାନସ୍ଥ ହୋଇ ବ୍ରହ୍ମାସ୍ତ୍ର ସନ୍ଧାନ କରିଦେଲା। ବ୍ରହ୍ମାସ୍ତ୍ର ସନ୍ଧାନ ହେତୁ ଚତୁର୍ଦିଗରେ ଏକ ପ୍ରଚଣ୍ଡ ତେଜ ଖେଳିଗଲା। ଅର୍ଜୁନ ଦେଖିଲେ ତାଙ୍କ ପ୍ରାଣ ଉପରକୁ ଭୀଷଣ ସଙ୍କଟ ମାଡ଼ି ଆସୁଛି। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହିଲେ, ଅର୍ଜୁନ କହିଲେ, ହେ ଶ୍ରୀକୃଷ୍ଣ, ଆପଣ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ ପରମାତ୍ମା। ଆପଣଙ୍କର ଶକ୍ତି ଅନନ୍ତ। ଆପଣ ହିଁ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରନ୍ତି। ଯେଉଁମାନେ ସଂସାର ରୂପୀ ପ୍ରଚଣ୍ଡ ଅଗ୍ନିରେ ପଡ଼ି ଜଳୁଛନ୍ତି, ସେହି ଜୀବମାନଙ୍କୁ ଏକମାତ୍ର ଆପଣ ହିଁ ଉଦ୍ଧାର କରିବାକୁ ସମର୍ଥ। ଆପଣ ହେଉଛନ୍ତି ପ୍ରକୃତିର ଅତୀତ ଆଦିପୁରୁଷ ସାକ୍ଷାତ ପରମେଶ୍ୱର। ନିଜର ଚିତ୍ତଶକ୍ତି ବଳରେ ଆପଣ ତ୍ରିଗୁଣମୟୀ ମାୟାକୁ ଦୂରକୁ ତଡ଼ି ଦେଇ ନିଜର ଅଦ୍ୱିତୀୟ ସ୍ୱରୂପରେ ଅବସ୍ଥାନ କରନ୍ତି। ପୁଣି ଆପଣ ହିଁ ମାୟାମୋହିତ ଜୀବମାନଙ୍କର କଲ୍ୟାଣ ନିମନ୍ତେ ନିଜ ପ୍ରଭାବରେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ରୂପୀ ବିଧାନ ପ୍ରଣୟନ କରିଛନ୍ତି। ଆପଣଙ୍କର ଏହି ଅବତାର ତ ପୃଥିବୀର ଭାର ହରଣ କରିବା ନିମନ୍ତେ ତଥା ଆପଣଙ୍କର ଅନ୍ୟାନ୍ୟ ପ୍ରେମୀ ଭକ୍ତମାନଙ୍କ ପ୍ରେମୀଭକ୍ତମାନେ ଯେପରି ଆପଣଙ୍କୁ ନିରନ୍ତର ଧ୍ୟାନ କରିପାରିବେ, ସେଥି ନିମନ୍ତେ ହୋଇଛି। ହେ ସ୍ୱୟଂ ପ୍ରକାଶ ସ୍ୱରୂପ ଶ୍ରୀକୃଷ୍ଣ, ଏହି ଭୟଙ୍କର ତେଜ ସକଳ ଦିଗରୁ ମୋ ଆଡ଼କୁ ମାଡ଼ି ଆସୁଛି। ଏହା ଯେ କ'ଣ, କେଉଁଠୁ ଓ କାହିଁକି ମାଡ଼ି ଆସୁଛି, ତାହା ମୁଁ ଆଦୌ ଜାଣିପାରୁନାହିଁ। ଭଗବାନ କହିଲେ, ହେ ଅର୍ଜୁନ, ଏହା ହେଉଛି ଅଶ୍ୱତ୍ଥାମା ପ୍ରୟୋଗ କରିଥିବା ବ୍ରହ୍ମାସ୍ତ୍ର। ଏତିକି ଜାଣ ଯେ ପ୍ରାଣସଙ୍କଟ ଉପସ୍ଥିତ ହୋଇଥିବାରୁ ସେ ଏହା ପ୍ରୟୋଗ କରିଛି, କିନ୍ତୁ ଏହାକୁ ଫେରାଇ ନେବାର ବିଧି ତାକୁ ଜଣା ନାହିଁ। ଅନ୍ୟ କୌଣସି ଅସ୍ତ୍ରରେ ଏହାକୁ ନିରସ୍ତ କରିହେବାର ଶକ୍ତି ନାହିଁ। ତୁମେ ତ ଶାସ୍ତ୍ରାସ୍ତ୍ର ବିଦ୍ୟା ଭଲ ରୂପେ ଜାଣିଛ, ତେଣୁ ବ୍ରହ୍ମାସ୍ତ୍ରର ତେଜ ଦ୍ୱାରା ହିଁ ଏହି ବ୍ରହ୍ମାସ୍ତ୍ରକୁ ନିସ୍ତେଜ କରିଦିଅ। ଶ୍ରୀ ସୂତଜୀ କହିଲେ, ଅର୍ଜୁନ ତ ଶତ୍ରୁପକ୍ଷର ବୀରମାନଙ୍କୁ ମାରିବାର ବଡ଼ ପ୍ରବୀଣ ଥିଲା। ଭଗବାନଙ୍କ କଥା ଶୁଣି ସେ ଆଚମନ କଲେ ଓ ଭଗବାନଙ୍କୁ ପରିକ୍ରମା କରି ବ୍ରହ୍ମାସ୍ତ୍ରକୁ ନିବାରଣ କରିବା ନିମନ୍ତେ ବ୍ରହ୍ମାସ୍ତ୍ର ସନ୍ଧାନ କରିଦେଲେ। ବାଣମାନଙ୍କ ଦ୍ୱାରା ବେଷ୍ଟିତ ସେହି ଦୁଇ ବ୍ରହ୍ମାସ୍ତ୍ରର ତେଜ ପ୍ରଳୟକାଳୀନ ସୂର୍ଯ୍ୟ ଓ ଅଗ୍ନି ପରି ପରସ୍ପରକୁ ଆଘାତ କରି ସମଗ୍ର ଆକାଶ ତଥା ଚତୁର୍ଦିଗରେ ବ୍ୟାପ୍ତ ହୋଇ ବଢ଼ିବାକୁ ଲାଗିଲା। ତ୍ରିଲୋକକୁ ଜଳାଇ ଦେଉଥିବା ସେହି ଦୁଇ ଅସ୍ତ୍ରର କ୍ରମବର୍ଦ୍ଧିଷ୍ଣୁ ଅଗ୍ନିରେ ପ୍ରଜାମାନେ ଦଗ୍ଧୀଭୂତ ହେଲେ ଏବଂ ତାହା ଦେଖି ସମସ୍ତେ ଧରିନେଲେ ଯେ ତାହା ହେଉଛି ପ୍ରଳୟକାଳୀନ ସାମ୍ବର୍ତ୍ତକ ଅଗ୍ନି। ସେହି ଅଗ୍ନିରେ ପ୍ରଜାମାନଙ୍କ ସମେତ ବିଶ୍ୱଭୁବନ ନାଶ ହୋଇଯାଇଥିବା ଦେଖି ଭଗବାନଙ୍କ ଇଚ୍ଛାନୁକ୍ରମେ ଅର୍ଜୁନ ସେହି ଉଭୟ ଅସ୍ତ୍ରକୁ ଆୟତ୍ତ କରି ଫେରାଇ ଆଣିଲେ। ଅର୍ଜୁନଙ୍କ ଚକ୍ଷୁ ରକ୍ତାବର୍ଣ୍ଣ ହୋଇଯାଇଥିଲା। ସେ ଝପଟି ଯାଇ କ୍ରୂର ଅଶ୍ୱତ୍ଥାମାକୁ ଟାଣି ନେଇ ଆଣି ପଶୁକୁ ବାନ୍ଧିଲା ପରି ଦଉଡ଼ିରେ ବାନ୍ଧି ପକାଇଲେ। ଅଶ୍ୱତ୍ଥାମାକୁ ବଳପୂର୍ବକ ବାନ୍ଧି ନେଇ ଅର୍ଜୁନ ତାଙ୍କୁ ଶିବିର ଆଡ଼କୁ ନେଇଯିବାକୁ ବସିବାରୁ ଭଗବାନ ଶ୍ରୀକୃଷ୍ଣ କୁପିତ ହୋଇ କହିଲେ, ଅର୍ଜୁନ, ଏହି ବ୍ରାହ୍ମଣ ଧାମକୁ ଛାଡ଼ିଦେବା ଠିକ୍ କଥା ନୁହେଁ। ଏହାକୁ ମୃତ୍ୟୁଦଣ୍ଡ ଦିଅ। ଏ ନିରପରାଧ ଶିଶୁମାନଙ୍କୁ ରାତିରେ ଶୋଇଥିବା ଅବସ୍ଥାରେ ହତ୍ୟା କରିଛି। ଧର୍ମ ଜାଣିଥିବା ପୁରୁଷ କଦାପି ଅସାବଧାନ, ପ୍ରମତ୍ତ ପାଗଳ, ନିଦ୍ରିତ ବାଳକ, ସ୍ତ୍ରୀ, ବିବେକ ଜ୍ଞାନ ଶୂନ୍ୟ, ଶରଣାଗତ, ରଥହୀନ ଓ ଭୟଭୀତ ଶତ୍ରୁକୁ ମାରନ୍ତି ନାହିଁ। କିନ୍ତୁ ଯେଉଁ ଦୁଷ୍ଟ ଓ କ୍ରୂର ପୁରୁଷ ଅନ୍ୟକୁ ମାରି ନିଜର ପ୍ରାଣ ପୋଷଣ କରେ, ତାକୁ ବଧ କରିଦେବା ହିଁ ତା ପକ୍ଷରେ ମଙ୍ଗଳକର। କାରଣ ସେ ଯଦି ବଞ୍ଚି ରହିବ, ତେବେ ଆହୁରି ଅଧିକାଧିକ ପାପ କରିଚାଲିବ ଏବଂ ସେହି ପାପ ଫଳରେ ନରକଗାମୀ ହୋଇଯିବ। ତାଛଡ଼ା ତୁମେ ମାରି ଆଗରେ ଦ୍ରୌପଦୀଙ୍କ ନିକଟରେ ପ୍ରତିଜ୍ଞା କରି କହିଥିଲ, ହେ ମାନବତୀ, ଯେ ତୁମର ପୁତ୍ରମାନଙ୍କୁ ହତ୍ୟା କରିଛି, ମୁଁ ତାର ମସ୍ତକ ଛେଦନ କରିବି। ଏ ପାପୀ କୁଳାଙ୍ଗାର ଆତତାୟୀ ତୁମ ପୁତ୍ରମାନଙ୍କୁ ବଧ କରିଛି ଏବଂ ଏହାଦ୍ୱାରା ଏ ତାର ପ୍ରଭୁ ଦୁର୍ଯ୍ୟୋଧନକୁ ମଧ୍ୟ ଦୁଃଖ ଦେଇଛି। ତେଣୁ ହେ ଅର୍ଜୁନ, ଏହାକୁ ମାରିଦିଅ। ଅର୍ଜୁନଙ୍କର ଧର୍ମ ଜ୍ଞାନ ପରୀକ୍ଷା କରିବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏପରି ପ୍ରେରଣା କଲେ। କିନ୍ତୁ ଅର୍ଜୁନଙ୍କ ହୃଦୟ ଥିଲା ମହାନ। ଅଶ୍ୱତ୍ଥାମା ତାଙ୍କ ପୁତ୍ରମାନଙ୍କର ଘାତକ ଥିଲା ସତ, ତଥାପି ଅର୍ଜୁନଙ୍କ ମନରେ ଗୁରୁପୁତ୍ରକୁ ମାରିବାକୁ ଇଚ୍ଛା ହେଲା ନାହିଁ। ତାପରେ ଅଶ୍ୱତ୍ଥାମାଙ୍କୁ ଧରି ଅର୍ଜୁନ ନିଜର ସଖା ତଥା ସାରଥୀ ଶ୍ରୀକୃଷ୍ଣଙ୍କ ସହିତ ଆପଣା ଶିବିରକୁ ଫେରିଗଲେ। ସେଠାରେ ସେ ମୃତ ପୁତ୍ରମାନଙ୍କ ନିମନ୍ତେ ଶୋକ କରୁଥିବା ଦ୍ରୌପଦୀଙ୍କ ନିକଟରେ ଅଶ୍ୱତ୍ଥାମାଙ୍କୁ ସମର୍ପି ଦେଲେ। ଦ୍ରୌପଦୀ ଦେଖିଲେ ଅଶ୍ୱତ୍ଥାମାଙ୍କୁ ପଶୁ ପରି ବାନ୍ଧି ଅଣାଯାଇଛି। ନିନ୍ଦିତ କର୍ମ କରିଥିବାରୁ ତା ମୁହଁ ତଳକୁ ପୋତି ହୋଇଯାଇଛି। ଗୁରୁପୁତ୍ର ଅଶ୍ୱତ୍ଥାମାଙ୍କୁ ଏପରି ଅପମାନିତ ଅବସ୍ଥାରେ ଦେଖି ଦ୍ରୌପଦୀଙ୍କର କୋମଳ ହୃଦୟ କରୁଣାରେ ଉଦ୍ବେଳିତ ହୋଇ ଉଠିଲା। ସେ ଅଶ୍ୱତ୍ଥାମାଙ୍କୁ ସସମ୍ମାନେ ନମସ୍କାର କଲେ। ସେ ଗୁରୁପୁତ୍ରଙ୍କୁ ଏପରି ବାନ୍ଧି ଆଣିବାଟା ସେ ସହିପାରିଲେ ନାହିଁ। ସେ କହି ଉଠିଲେ, ଛାଡ଼ିଦିଅ, ୟାଙ୍କୁ ଛାଡ଼ିଦିଅ। ଏ ହେଉଛନ୍ତି ବ୍ରାହ୍ମଣ। ଏ ଆମ୍ଭେମାନଙ୍କର ଅତ୍ୟନ୍ତ ପୂଜନୀୟ, ଯାହାଙ୍କ କୃପାରୁ ଆପଣ ସକଳ ରହସ୍ୟ ସହିତ ଧନୁର୍ବିଦ୍ୟା ଶିକ୍ଷା ପାଇଛନ୍ତି ଏବଂ ପ୍ରୟୋଗ ତଥା ଉପସଂହାର ସହିତ ସକଳ ଶସ୍ତ୍ରାସ୍ତ୍ର ଜ୍ଞାନ ପାଇଛନ୍ତି। ସେହି ଆଚାର୍ଯ୍ୟ ଦ୍ରୋଣ ହିଁ ତାଙ୍କର ଏହି ପୁତ୍ର ରୂପେ ଆପଣଙ୍କ ଆଗରେ ଠିଆ ହୋଇଛନ୍ତି। ଗୁରୁ ଦ୍ରୋଣଙ୍କର ଅର୍ଦ୍ଧାଙ୍ଗିନୀ କୃପି ଏହି ବୀରପୁତ୍ରର ମମତାରେ ହିଁ ନିଜ ପତିଙ୍କ ଅନୁଗମନ ନ କରି ବଞ୍ଚି ରହିଛନ୍ତି। ମହାଭାଗ୍ୟବାନ ଆର୍ଯ୍ୟପୁତ୍ର, ଆପଣ ବଡ଼ ଧର୍ମଜ୍ଞ। ଗୁରୁବଂଶ ସର୍ବଦା ପୂଜନୀୟ ଓ ବନ୍ଦନୀୟ। ସେହି ବଂଶକୁ ବ୍ୟଥା ଦେବା ଆପଣଙ୍କ ପକ୍ଷେ ଯୋଗ୍ୟ କର୍ମ ନୁହେଁ। ମୋର ଶିଶୁ ସନ୍ତାନମାନେ ମରିଯିବାରୁ ମୁଁ ଯେପରି ଦୁଃଖୀ ହୋଇ କାନ୍ଦୁଛି ଓ ମୋ ଆଖିରୁ ଯେପରି ବାରମ୍ବାର ଲୁହ ଝରୁଛି, ଏହାଙ୍କର ମାତା ପତିବ୍ରତା ଗୌତମୀ ସେପରି ନ କାନ୍ଦନ୍ତୁ। ଯେଉଁ ଉଶୃଙ୍ଖଳ ରାଜାମାନେ ସେମାନଙ୍କର ମନ୍ଦ କୃତ୍ୟ ଦ୍ୱାରା ବ୍ରାହ୍ମଣ କୂଳକୁ କୁପିତ କରିଦିଅନ୍ତି, ସେହି ବ୍ରାହ୍ମଣ କୂଳର କୋପରେ ସେହି ରାଜାମାନେ ସପରିବାର ଶୋକାଗ୍ନିରେ ପଡ଼ି ଭସ୍ମ ହୋଇଯାଆନ୍ତି। ଶ୍ରୀ ସୂତଜୀ କହିଲେ, ହେ ଶୌନକାଦି ଋଷିଗଣ, ଦ୍ରୌପଦୀଙ୍କର ବଚନ ଥିଲା ଧର୍ମ ଓ ନ୍ୟାୟର ଅନୁକୂଳ। ସେଥିରେ କୌଣସି କପଟ ନଥିଲା। ସେଥିରେ ରହିଥିଲା ପରମ କରୁଣା ଓ ସମତ୍ୱ। ତେଣୁ ରାଜା ଯୁଧିଷ୍ଠିର ରାଣୀଙ୍କର ସେହି ହିତକର ମହତ ବଚନକୁ ଅଭିନନ୍ଦନ ଜଣାଇଲେ। ତାଛଡ଼ା ନକୁଳ, ସହଦେବ, ସାତ୍ୱକୀ, ଅର୍ଜୁନ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତଥା ସେଠାରେ ଉପସ୍ଥିତ ଥିବା ସକଳ ନରନାରୀ ମଧ୍ୟ ଦ୍ରୌପଦୀଙ୍କ କଥାକୁ ସମର୍ଥନ କଲେ। କିନ୍ତୁ ଭୀମସେନ କ୍ରୁଦ୍ଧ ହୋଇ କହିଲେ, ଯେଉଁ ଲୋକ ନିରୀହ ଶିଶୁମାନଙ୍କୁ ଶୋଇଥିବା ଅବସ୍ଥାରେ ମାରିଦେଇ ନିଜର ଭଲ କଲା ନାହିଁ କି ତାର ପ୍ରଭୁର ମଧ୍ୟ କଲା ନାହିଁ, ତାକୁ ବଧ କରିବା ହିଁ ଠିକ୍ ହେବ। ଦ୍ରୌପଦୀ ଓ ଭୀମଙ୍କ କଥା ଶୁଣି ଭଗବାନ ଭଗବାନ ଅର୍ଜୁନଙ୍କ ଆଡ଼କୁ ଚାହିଁ ଟିକିଏ ହସିଦେଇ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଶାସ୍ତ୍ରମାନଙ୍କରେ କହୁଛି, ବ୍ରାହ୍ମଣ ପତିତ ହୋଇଥିଲେ ବି ତାଙ୍କୁ ବଧ କରିବା ଅନୁଚିତ। ପୁନଶ୍ଚ ଏହା ମଧ୍ୟ କହୁଛି ଯେ ଆତତାୟୀକୁ ମାରିଦେବା ଉଚିତ। ତେଣୁ ତୁମେ ମୋର ଉପରୋକ୍ତ ଦୁଇଟି ଯାକ ଆଜ୍ଞା ପାଳନ କର। ତୁମେ ଦ୍ରୌପଦୀକୁ ସାନ୍ତ୍ୱନା ଦେବା ସମୟରେ ଯେଉଁ ପ୍ରତିଜ୍ଞା କରିଥିଲ ତାହା ସତ୍ୟରେ ପରିଣତ କର ଏବଂ ତା ସହିତ ଭୀମସେନଙ୍କୁ ଓ ଦ୍ରୌପଦୀଙ୍କୁ ଓ ମୋତେ ଯାହା ପ୍ରିୟ ଲାଗିବ ତାହା ମଧ୍ୟ କର। ସୂତ କହିଲେ, ଅର୍ଜୁନ ଅବିଳମ୍ବେ ଭଗବାନଙ୍କ କଥାରେ ତାତ୍ପର୍ଯ୍ୟ ବୁଝିଗଲେ। ସେ ସଙ୍ଗେ ସଙ୍ଗେ ନିଜ ତରବାରୀରେ ଅଶ୍ୱତ୍ଥାମାର ମସ୍ତକରୁ ତାର ଜନ୍ମଜାତ ମଣିଟି ଖୋଳି ଆଣିଲେ ଏବଂ ତାକୁ ଲଣ୍ଡା କରି ପକାଇଲେ। ସେ ତ ଶିଶୁମାନଙ୍କୁ ହତ୍ୟା କରି ପ୍ରଥମରୁ ହିଁ ଶ୍ରୀହୀନ ହୋଇଯାଇଥିଲା, ବର୍ତ୍ତମାନ ପୁଣି ମଣିହୀନ ଓ ବ୍ରହ୍ମତେଜ ରହିତ ମଧ୍ୟ ହୋଇଗଲା। ତାପରେ ଅର୍ଜୁନ ତାର ବନ୍ଧନ ଖୋଲିଦେଇ ତାକୁ ଶିବିରକୁ ବାହାର କରିଦେଲା। ଶିଖା ସହିତ ମସ୍ତକ ଲଣ୍ଡିତ କରିଦେବା, ଧନ ଛଡ଼ାଇ ନେବା ଓ ସ୍ଥାନଚ୍ୟୁତ କରି ଦେଶାନ୍ତର କରିଦେବା, ଏହା ହିଁ ହେଉଛି ଅଧମ ବ୍ରାହ୍ମଣ ନିମନ୍ତେ ପ୍ରାଣଦଣ୍ଡ। ତା ପାଇଁ ଶାରୀରିକ ବଧର ବିଧାନ ନାହିଁ। ପୁତ୍ରମାନଙ୍କ ମୃତ୍ୟୁରେ ଦ୍ରୌପଦୀ ଓ ସମସ୍ତ ପାଣ୍ଡବ ଶୋକାତୁର ହୋଇଯାଇଥିଲେ। ବର୍ତ୍ତମାନ ସେମାନେ ନିଜର ମୃତ ଭାଇବନ୍ଧୁଙ୍କର ଦାହାଦି ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କଲେ।